ଦାର୍ବାଡ଼ି ୱାଟରଫଲ୍, ମୁଁ ସେ ଜାଗାରେ ଅଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଏ ଜାଗାକୁ ଆସନ୍ତୁ। ଦାରିଙ୍ଗବାଡ଼ି ବ୍ଲକ ଏବଂ କୁଟୁଗଡ଼ ସୀମାରେ ରହିଛି, କୁଟୁଗଡ଼ ବ୍ଲକରେ ରହିଛି ରାଣିପାଙ୍ଗା ଦାର୍ବାଡ଼ି ୱାଟରଫଲ୍। ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆଜି ଫାଇନାଲ ଯାଇ ପହଞ୍ଚିଛି ଦାର୍ବାଡ଼ି ୱାଟରଫଲରେ। ମୁଁ ବର୍ତ୍ତମାନ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବ୍ଲକରୁ ଯେ କହୁଛନ୍ତି କୋଠଗଡ଼, ଦାରିଙ୍ଗବାଡ଼ି ବ୍ଲକରୁ କୋଠଗଡ଼ ବ୍ଲକ, ବର୍ତ୍ତମାନ ଆମେ ଫାଇନାଲ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ରାଣିପାଙ୍ଗା, ଯୋଉଟାକି ଦାର୍ବାଡ଼ି ୱାଟରଫଲ କହୁଛନ୍ତି, ସେଇଟା ହେଉଛି ଏଇ ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଆଗ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା ବୁଲିବା ପାଇଁ, ବହୁତ ସୁନ୍ଦର। ଆଉ ଏଇଟା ହଉଛି ଦାର୍ବାଡ଼ି ୱାଟରଫଲ, ଦେଖନ୍ତୁ, ବହୁତ ମଜା ଲାଗୁଛି। ଆଉ ଦେଖିପାରୁଥିବେ, ପୁରା କୁହୁଡ଼ି ମାଧ୍ୟମରେ ବହୁତ ସୁନ୍ଦର ଭାବରେ 20ରୁ 30 ଫୁଟ ମଧ୍ୟରେ ସେ ପାଣି ପଡୁଛି। ଦେଖନ୍ତୁ, 20ରୁ 30 ଫୁଟ ମଧ୍ୟରେ ପାଣି ପଡୁଛି। ସେ ପୁରା ବହୁତ ସୁନ୍ଦର ଭାବରେ ସେ ତଳକୁ ପାଣି ଗଡ଼ି ଗଡ଼ି ଆସୁଛି। ମୁଁ ବର୍ତ୍ତମାନ ସେ ଜାଗାରେ ଅଛି, ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏ ଭିଉଟା ଦେଖିବା ପାଇଁ ଆସନ୍ତୁ। ଆଉ କନ୍ଧମାଳ ଜିଲ୍ଲାରେ ଯୋଉଟାକି ଆମର ରହିଛି କୋଠଗଡ଼ ବ୍ଲକ, ସେଇ ସ୍ଥାନରେ ଅଛି ଦାର୍ବାଡ଼ି ୱାଟରଫଲ। ବହୁତ ସୁନ୍ଦର ଭିଉ। ସମସ୍ତଙ୍କୁ ଏତିକି କହିବି, ସମସ୍ତଙ୍କୁ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଭିଉ ଦେଖିବା ପାଇଁ ପ୍ରଥମେ ମଧ୍ୟରେ ଆପଣମାନଙ୍କ ମୋବାଇଲରେ ଆଉ ଭିଡ଼ିଓ ଆସିବ। ମୁଁ ଯେକୌଣସି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଏହି ସ୍ଥାନକୁ, ବହୁତ ଅଛି।
I love you Dadarbari waterfall, ଦେଖନ୍ତୁ।
ଶେଷରେ ସମସ୍ତଙ୍କୁ ଏତିକି କହିବି, ଆସନ୍ତୁ ଏବଂ ଦେଶ ବିଦେଶରୁ ଆସନ୍ତୁ, ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସନ୍ତୁ। ଏହି ସ୍ଥାନକୁ ଆସିବା ପାଇଁ କିଛି ନାହିଁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଦାର୍ବାଡ଼ି ୱାଟରଫଲ, ଯୋଉଟାକି ରହିଛି ଆମର ରାଣୀପାଙ୍ଗା ପଞ୍ଚାୟତରେ ରହିଛି, କୋଠଗଡ଼ ବ୍ଲକ। ମୁଁ ଶେଷରେ ସମସ୍ତଙ୍କୁ ଏତିକି କହିବି, ମିଷ୍ଟର ସୁଦର୍ଶନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓ ଆପଣମାନେ ଦେଖିଲା ପରେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯେକୌଣସି ମୁଁ ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ନୋଟିଫିକେସନ ମାଧ୍ୟମରେ ମୋ ଭିଡ଼ିଓ ଦେଖିପାରିବେ।